ଓଡ଼ିଶା ସିପକଟାକ୍ରୋ ସଂଘ ଓ କଟକ ସିପକଟାକ୍ରୋ ସଂଘ ମିଳିତ ଆନୁକୂଲ୍ୟରେ କଟକ ବାରବାଟୀ ଷ୍ଟାଡିୟମର ସିପକ ଟାକ୍ରୋ କମ୍ପ୍ଲେକ୍ସଠାରେ 20ତମ ଜୁନିୟର ଅନ୍ତଃଜିଲ୍ଲା ସିପକ ଟାକ୍ରୋ ପ୍ରତିଯୋଗିତା ଉଦଘାଟିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜାତୀୟ ସିପକ ଟାକ୍ରୋ ସଂଘର ଉପସଭାପତି ବିମଳ ପାଲ, ମୁଖ୍ୟବକ୍ତା ଓଷ୍ଟା ଉପସଭାପତି ବିଜୟ କୁମାର ସାମଲ ଯୋଗଦେଇ ପ୍ରତିଯୋଗିତାର ସଫଳତା କାମନା କରିବା ସହ କ୍ରୀଡ଼ାବିତମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ସମ୍ପାଦକ ଅକ୍ଷୟ କୁମାର ସାହୁ, ଆନ୍ତର୍ଜାତିକ ରେଫ୍ରି ଅଶ୍ୱିନୀ କୁମାର ମହାନ୍ତି, କୋଷାଧ୍ୟକ୍ଷ ନିରୋଦ କୁମାର ସ୍ୱାଇଁ, କାର୍ଯ୍ୟାଳୟ ସମ୍ପାଦକ ବିଶ୍ୱନାଥ ମିଶ୍ର, ରେଫ୍ରି ଲିଙ୍ଗରାଜ ପୃଷ୍ଟି, କେବି ରାଜଶେଖର, ନଟବର ସେଠୀ, କିସ୍ ମ୍ୟାନେଜର ମନୀଷା ତରାସିଆ, ମୟୂରଭଞ୍ଜ ମ୍ୟାନେଜର ପ୍ରଭାତୀ ମହାପାତ୍ର ଉପସ୍ଥିତ ଥିଲେ। ଓଷ୍ଟା ଉପସଭାପତି ମହମ୍ମଦ ଗୁଲଫାମ ପ୍ରତିଯୋଗିତାର ସବିଶେଷ ବିବରଣୀ ପ୍ରଦାନ କରିବା ସହ ଆନ୍ତର୍ଜାତିକ ରେଫ୍ରି ସର୍ଦ୍ଦାରୀଲାଲ ଶର୍ମା ନିକଟ ଅତୀତରେ ଅକାଳ ବିୟୋଗ ହୋଇଥିବାରୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଉପସ୍ଥିତ ସମସ୍ତ କର୍ମକର୍ତ୍ତା ଓ କ୍ରୀଡ଼ାବିତ୍ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 18ଟି ବାଳକ ଦଳ ଓ 4ଟି ବାଳିକା ଦଳ, ସର୍ବମୋଟ 130 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ରାଜ୍ୟ ସିପକଟାକ୍ରୋ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ପରିଚାଳନାର ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ସଭା ଶେଷରେ ଆନ୍ତର୍ଜାତିକ ରେଫ୍ରି ବ୍ରଜମୋହନ ସାହୁ ସମସ୍ତ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଆମର ପ୍ରତିନିଧି ଲିଙ୍ଗରାଜ ପୃଷ୍ଟି, ଟିଏନ୍ଏସ୍ ନ୍ୟୁଜ୍।
କ୍ୟାମ୍ପ ହେବ। ଆଉ ପ୍ରତିଯୋଗୀମାନେ 118ଟା ଜିଲ୍ଲାରୁ 120 ଜଣ ପାଖାପାଖି ପ୍ରତିଯୋଗୀ ଅଛନ୍ତି। ତାଙ୍କରି ଭିତରୁ ବଛା ବଛି ହେଇକରି ଝିଅର ରେଗୁ ଟିମ୍ ଆଉ ଟିମ୍ ଇଭେଣ୍ଟ ଯିବ, ପୁଅର ରେଗୁ ଟିମ୍ ଯିବ।
ମୁଁ କଟକରୁ ବିଲଙ୍ଗ କରୁଛି। ମୋ ଟିମ୍ରେ 5 ଜଣ ପିଲା, ମୁଁ ନେଇକି 5 ଜଣ ହେଉଛୁ। ଏଇଟା ଜୁନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ହେଉଛି। ଆମେ ଗତ ବର୍ଷ ଯାଇଥିଲୁ ଆସାମ, ସେଇଠି ସେକେଣ୍ଡ ପ୍ଲେସ୍ ହେଇକି ଆସିଥିଲୁ। ଏଥରକ ବି ଆଶା ଅଛି ଯାଇକି ଚାମ୍ପିଅନ୍ ହେଇକି ଆସିବା ବୋଲି, ଚାମ୍ପିଅନ୍ ହେଇକି ଆସିବା। ତ ଯିବା ପାଇଁ ବହୁତ ଭଲ ପ୍ରସ୍ତୁତ ଚାଲିଛି।
ମୁଁ ଭୁବନେଶ୍ୱରରୁ ଆସୁଛି। ଆମର ଏଇଠି ଯେଉଁ ଜୁନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ଚାଲିଛି, ସେଇଟା ଆମେ ଆମ କିସ୍ରୁ 5 ଜଣ ଅଛୁ, ମୋତେ ମିଶେଇକି ଆମେ 5 ଜଣ ଅଛୁ। ଆଉ ଆମେ ଟ୍ରାଏ କରୁଛୁ କି ଏ ମ୍ୟାଚ୍ ଯେମିତି ହେଲେ ବି ଚାମ୍ପିୟନ୍ ହେବା ପାଇଁ। ମୁଁ 8ଟା ନ୍ୟାସନାଲ୍ ଖେଳିଲିଣି, ବର୍ତ୍ତମାନ ମୋର 9 ନମ୍ବର ନ୍ୟାସନାଲ୍। ସବୁଥିରେ ଆମର ପ୍ଲେସ୍ ଆସିଛି। ଆମେ ଚାହୁଁଛୁ କି ଏଥିରେ ମଧ୍ୟ ଆମର ପ୍ଲେସ୍ ଆସିବ। ଏଇ ମ୍ୟାଚ୍ ପାଇଁ ଆମକୁ ମନୀଷା ମ୍ୟାମ୍ ବହୁତ ପ୍ରାକ୍ଟିସ୍ କରାଇଛନ୍ତି। ଆଶା କରୁ ଆମେ ନିହାତି ଚାମ୍ପିୟନ୍ ହେବୁ।
ଅଭିର ନାୟକ, କିସ୍ ଭୁବନେଶ୍ୱରରୁ ଆସିଛି। ଆମ କିସ୍ ଟିମ୍ 10 ଜଣ ପୁଅ ଝିଅ ମିଶିକି ଆସିଛୁ, ପୁଅ 5 ଆଉ ଝିଅ 10। ଏଠି କଟକ ବାରବାଟୀ ଷ୍ଟାଡ଼ିୟମରେ 20ତମ ଡିଷ୍ଟ୍ରିକ୍ଟ ମିଟ୍ ଚାଲିଛି ଜୁନିୟରର। ତ ସବୁ ବର୍ଷ ଆମେ ଯେମିତି ପାର୍ଟିସିପେଟ୍ କରିବାଟା ପାର୍ଟିସିପେଟ୍ କରୁଛୁ, ଏ ବର୍ଷ ବି ଆମେ ପାର୍ଟିସିପେଟ୍ କରିଛୁ। ତ ଗତ ବର୍ଷ ଆମେ ରନର୍ସ ଅପ୍ ହେଇଥିଲୁ ଡିଷ୍ଟ୍ରିକ୍ଟ ମିଟ୍ରେ ଜୁନିୟର। ଏ ବର୍ଷ ମଧ୍ୟ ଆମେ ଭଲ ପ୍ରାକ୍ଟିସ୍ କରିଛୁ। ଭାବୁଛୁ ଏ ବର୍ଷ ଟିକେ ଚାମ୍ପିଅନ୍ କରିବୁ ଆମ ଟିମ୍ କିସ୍ ଟିମ୍କୁ। ଆଉ ମୁଁ କେତେ ଥର ନ୍ୟାସନାଲ୍ ମଧ୍ୟ ଯାଇଛି, ସେଠି ଭଲ ପ୍ରଦର୍ଶନ କରିଛି, କିନ୍ତୁ କିଛି ଓଡ଼ିଶା ପାଇଁ କିଛି ରେଜଲ୍ଟ ଆସିନି। ଭାବୁଛି ଏ ବର୍ଷ ଭଲ ପ୍ରାକ୍ଟିସ୍ କରିଛୁ, ଆହୁରି ଅଧିକ ପ୍ରାକ୍ଟିସ୍ ମଧ୍ୟ କରିଛୁ, ସେଥିପାଇଁ ନ୍ୟାସନାଲ୍ରେ ପାଇବା ପାଇଁ ଚେଷ୍ଟା କରିବୁ। ଆଉ